ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପୂର୍ବରୁ ଗୁଳି ବିନିମୟରେ ଥରିଲା ଜମ୍ମୁ କାଶ୍ମୀର। ଜମ୍ମୁର ସିଞ୍ଜୱାନ ଅଞ୍ଚଳରେ ଥିବା ଆର୍ମି କ୍ୟାମ୍ପ ନିକଟରେ ଆତଙ୍କବାଦୀ ମୁକାବିଲା ଅଭିଯାନ ସମୟରେ ଜଣେ ସେନା ଅଧିକାରୀ ଶହୀଦ ହୋଇଛନ୍ତି। ସେହିପରି ଗୁଳି ବିନିମୟରେ ଆଉ 4 ଜଣ ଯବାନ ଆହତ ହୋଇଛନ୍ତି। ଆଗାମୀ ରବିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଅଞ୍ଚଳକୁ ଗସ୍ତ କରିବାର କାର୍ଯ୍ୟକ୍ରମ ପୂର୍ବରୁ ନିର୍ଦ୍ଧାରିତ ଅଛି। ସେଠାରେ ଥିବା ପଲ୍ଲୀ ଗ୍ରାମରେ ଆୟୋଜନ ହେବାକୁ ଥିବା ହଜାର ହଜାର ପଞ୍ଚାୟତ ସଦସ୍ୟଙ୍କ ସମାବେଶରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବେ। ତେବେ ତା ପୂର୍ବରୁ ଆତଙ୍କବାଦୀମାନେ ଜମ୍ମୁ ନଗରୀ ଆକ୍ରମଣ କରିବାର ଯୋଜନା କରୁଥିବା କଥା ନିର୍ଭରଯୋଗ୍ୟ ସୂତ୍ରରୁ ପୋଲିସକୁ ସୂଚନା ମିଳିବା ପରେ ସୁଞ୍ଜୱାନ କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ ପାହାନ୍ତା ପୂର୍ବରୁ ଅଭିଯାନ ଆରମ୍ଭ ହୋଇଥିଲା। ଜମ୍ମୁ ଜୋନ୍ର ଏଡିଜିପି ମୁକେଶ ସିଂ କହିଛନ୍ତି, ଏହି ଏନ୍କାଉଣ୍ଟରରେ ଜଣେ ନିରାପତ୍ତା ଯବାନ ଶହୀଦ ହୋଇଛନ୍ତି ଏବଂ 4 ଜଣ ଯବାନ ଆହତ ହୋଇଛନ୍ତି। ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈଶ ଏ ଅହମ୍ମଦର ଅନ୍ୟୁନ 2 ଜଣ ଆତଙ୍କବାଦୀ ଲୁଚି ରହିଥିବା ନେଇ ସୂଚନା ମିଳିବା ପରେ ତଲାସୀ ଅଭିଯାନ ଆରମ୍ଭ ହୋଇଥିଲା। ଜଣେ ପୋଲିସ ଅଧିକାରୀ କହିଛନ୍ତି ଯେ ଏନ୍କାଉଣ୍ଟର ବଳବତ୍ତର ଅଛି, 2 ଜଣ ଜୈଶ ଆତଙ୍କବାଦୀ ଲୁଚି ରହିଛନ୍ତି। ପୋଲିସର ସ୍ପେଶାଲ ଅପରେସନ୍ସ ଗ୍ରୁପ୍ ଏବଂ ସିଆର୍ପିଏଫ୍ ମିଳିତ ଭାବେ ଏହି ତଲାସ ଅଭିଯାନ ଚଳାଇଛନ୍ତି। ସେପରି 22 ଘଣ୍ଟା ହେଲା ଉତ୍ତର କାଶ୍ମୀରର ବାରମୁଲା ଜିଲ୍ଲାରେ ଏନ୍କାଉଣ୍ଟର ଜାରି ରହିଛି। ଏହି ଅପରେସନ ବେଳେ ସୁରକ୍ଷାକର୍ମୀମାନେ 4 ଜଣ ଆତଙ୍କବାଦୀଙ୍କୁ ସଫା କରିଛନ୍ତି। ଏମାନଙ୍କ ମଧ୍ୟରେ ଲସ୍କରର ଜଣେ ଟପ୍ କମାଣ୍ଡର ମଧ୍ୟ ରହିଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଥିବାରୁ ଘଟଣା ସମ୍ପର୍କରେ ସେନା ପକ୍ଷରୁ ବିସ୍ତୃତ ତଥ୍ୟ ଦିଆଯାଇ ନାହିଁ। କେବଳ ଜମ୍ମୁ କାଶ୍ମୀର ପୋଲିସ କହିଛି ଯେ ବାରମୁଲା ଏନ୍କାଉଣ୍ଟରରେ 4 ଆତଙ୍କୀ ନିହତ ହୋଇଛନ୍ତି। ଉକ୍ତ ଅଞ୍ଚଳରେ ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବା ଏନ୍କାଉଣ୍ଟର ଜାରି ରହିଛି। ତେବେ ଶୁକ୍ରବାର ଭୋର ସମୟରୁ ଆରମ୍ଭ ହୋଇଥିବା ଏନ୍କାଉଣ୍ଟର ସମ୍ପର୍କରେ ଜମ୍ମୁ କାଶ୍ମୀର ପୋଲିସ କହିଛି, ସୁଞ୍ଜୱାନ ଅଞ୍ଚଳରେ ଜୈଶ ଏ ମହମ୍ମଦର 2 ଜଣ ଆତଙ୍କୀ ଲୁଚି ରହିଥିବା ଖବର ମିଳିବା ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଗୁରୁବାର ବିଳମ୍ବିତ ରାତିରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଆତଙ୍କବାଦୀମାନେ ଲୁଚି ରହିଥିବା ଅଞ୍ଚଳକୁ ସୁରକ୍ଷାକର୍ମୀମାନେ କର୍ଡନ କରୁଥିବା ବେଳେ ହଠାତ୍ ଗୁଳିମାଡ଼ର ସମ୍ମୁଖୀନ ହୋଇଥିଲେ। ଗୋଟିଏ ଘର ଭିତରେ ଲୁଚି ରହି ଆତଙ୍କବାଦୀମାନେ ଗୁଳିମାଡ଼ କରିବାରୁ ସୁରକ୍ଷାକର୍ମୀଙ୍କ ପକ୍ଷରୁ ମଧ୍ୟ ଏହାର ଜବାବ ଦିଆଯାଇଥିଲା। ଦୀର୍ଘ ସମୟ ଧରି ଜାରି ରହିଥିବା ଏନ୍କାଉଣ୍ଟରରେ 5 ଜଣ ଯବାନ ଆହତ ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଛି।
इस वक्त मौजूद है यहाँ मालवा कुंजर में, जहाँ गुज़श्ता 30 घंटों से जो एनकाउंटर है वो जारी है। अभी भी आपको हम तस्वीरों में दिखाएंगे, ये वो जगह है जहाँ पे कल सुबह से ये एनकाउंटर शुरू हुआ था और अभी 30 घंटे हो चुके हैं। और इस एनकाउंटर में अभी तक जो इतलात मिली है, 3 मिलिटेंट जो है उनको हलाक किया गया है और अभी भी मिलिटेंट जो है वो अंदर जो रहायशी मकान है उनमें छुपे हैं और बताया जा रहा है कि 4 मकानात जो ऐसे हैं जिनमें मिलिटेंट छुपे बैठे हैं और अभी भी फायरिंग का तबादला जो है वो जारी है और पूरे इलाके जो है वो कॉर्डन किया गया है। आप देख सकते हैं तस्वीर में। और यहाँ पे जो मिलिटेंट है, 3 मिलिटेंट की इतला जो मिली है उनको मार गिराया गया है, जिसमें कहा गया है कि 2 की लाशें जो हैं वो बरामद हुई है और अभी जो तलाशी कार्रवाई है, फायरिंग है वो जारी है। और अब देखने वाली बात होगी कि कितने अरसे में, कितनी देर में यह एनकाउंटर अपने अख्ताम पर पहुँचेगा। मुनीर हुसैन, न्यूज़ 18 उर्दू, मालवा कुंजर।